ସରକାର ଗ୍ରାମାଂଳର ବିକାଶ ପାଇଁ ବିଭିନ୍ନ ଯୋଜନାମାନ ପ୍ରଣୟନ କରୁଛନ୍ତି, ହେଲେ ବାସ୍ତବ ଚିତ୍ର ଦେଖିବାକୁ ଗଲେ ପୁରା ଭିନ୍ନ। ଏହି ଗାଁକୁ ଦେଖିଲେ ବିକାଶ କେବଳ କାଗଜ ଓ କଲମରେ ସୀମିତ ହୋଇ ରହିଯାଇଛି। ଆଜି ବି ଏମିତି ଗାଁ ଅଛି ଯେଉଁଠାରେ ବିକାଶର ଛାପ ପଡ଼ିନାହିଁ। ଖାଲି ସେତିକି ନୁହେଁ, ଏମିତିକି ଲୋକଙ୍କୁ ମୌଳିକ ସୁବିଧା ବି ମିଳିପାରୁନାହିଁ। ନା ଅଛି ସ୍ୱାସ୍ଥ୍ୟ ସେବା, ନା ଅଛି ଶିକ୍ଷାର ବ୍ୟବସ୍ଥା। ଭଲକରି ଦେଖନ୍ତୁ ଏହି ଦୃଶ୍ୟକୁ। ଏ ହେଉଛି ନୂଆପଡ଼ା ଜିଲ୍ଲା ବୋର୍ଡ଼େନ ବ୍ଲକ ଭିଇଷାଦାନୀ ଗ୍ରାମ ପଂଚାୟତର ପାଟଦରା ଗାଁ। ବଣ ପାହାଡ଼ ଘେରା ଭିତରେ ରହିଛି ଏହି ଗାଁ। କେବଳ ମୌଳିକ ସୁବିଧା ନୁହେଁ, ଗାଁକୁ ଗମନାଗମନ ସୁବିଧା ମଧ୍ୟ ନାହିଁ। ଝରଣା ପାଣି ସାଜିଛି ଗ୍ରାମବାସୀଙ୍କ ପାଇଁ ଏକମାତ୍ର ସାହା ଭରସା। ନୂଆପଡ଼ା ଜିଲ୍ଲା ସଦର ମହକୁମା ଠାରୁ 130 କିଲୋମିଟର ଏବଂ ସମୁଦ୍ର ପତନ ଠାରୁ 3000 ଫୁଟ ଉଚ୍ଚତାରେ ରହିଛି ଏହି ଗାଁ।
ବେଲେ ଗଲା ବର୍ଷେ ଆମର୍ ଗାଁ ଥି କେତେଟା 12-13ଟା ମୋର୍ ଛୁଆମାନେ ମରିଗଲେ। ଏନ୍ତା ବେମାର୍ ଯୋ ଝାଡ଼ା ବାନ୍ତି ଥି ମରିଗଲେ ସେମାନେ। ଇଦି ତ କିଛି ନାଇଁ ନେ, ସ୍ୱର୍ଗର ଭରସା, ଭଗବାନର ଭରସା ଆମେ ମାନେ କରୁଛୁ ଜଙ୍ଗଲ ପାହାଡ଼ରେ ଆମେ ରହିକରି। ବେଲେ କିଛି ରାସ୍ତା ନାଇଁ, ଘାଟ ନାଇଁ, ବେଲେ କିଛି ପଇସା ପତ୍ର ବି ନାଇଁ ଡାକ୍ତରକେ ଡାକବାର୍ ଲାଗି। ଖାଲି ଆମେ ଫିକି କରି ଆମେ ବସିକରି କଲେ କଲେ ଆମେ ଥିସୁଁ। ବେଲେ ଆର୍ କେ ଉପାୟ କର୍ମୁ? ବେଲେ ରାସ୍ତା ଥିଲେ ଭଲ୍, ଡାକ୍ତରକେ ଆନି ଯିମୁ କି ଗାଡ଼ି ଘୋଡ଼ା ବି ଚାଲୁଥିଲେ ଭଲ୍, ଆମେ ଯାଇକରି ଗାଡ଼ି ଥି ବସେଇ କରି ନେଇଥିତୁ। ଗାଡ଼ି ବି ନାଇଁ ଚାଲବାର୍, ରାସ୍ତା ନାଇଁ, କିଛି ଅସୁବିଧା, କିଛି ସୁବିଧା ନାଇଁ ନେ।
କେ ଯିମୁ ଆଜ୍ଞା, ବଁଶ ନେଇ ପତର ନେଇ। ବଁଶ ପତର ଥିଲା ସବୁ ହାତୀ ଖେଇଦେଲା ଆଜ୍ଞା। ଏବେ ନୂଆଖାଇ ଯୋଗ ହେଲା ବି ଏବେ ସୋପା ଟୋପା ବନାଲେ ହେଲା ଲକଡାଉନ ବୋଲି କରି କଚିଆ ବିଚା ବି ନାଇଁ ଆସବାର୍ କି କେନି ବାଟ ପଇସା ପତ୍ର ବି ଆମକେ ନି ମିଲବାର୍। ବେଲେ ଆମର କିଛି ଅସୁବିଧା ନାଇଁ ନା ଆଜ୍ଞା, ଖାଲି ଭୋକେ ଶୋଷେ ହେଇଯାଉଛୁଁ, ବେଶୀ କଷ୍ଟ ମିଲୁଛେ ଆମକେ, ସରକାର ବି ଦେଖବାର୍ ନାଇଁ ଆମକେ।
ପାଟଦରା ଗାଁଟି 21 ଗୋଟି ଗ୍ରାମକୁ ନେଇ ଗଠିତ ହୋଇଥିବା ବେଳେ ଭଇଁଷିମୁଣ୍ଡି ଓ ବାହାଦୁରପାଣି ଅନ୍ୟତମ। ଏହି ଗାଁର ବହୁ ପୁରାତନ କାଳରୁ ବସବାସ କରିଆସୁଛନ୍ତି ପହରିଆ ଜନଜାତିର ଲୋକେ। ଜଙ୍ଗଲରୁ ବାଉଁଶ ସଂଗ୍ରହ କରି ସେଥିରେ ବିଭିନ୍ନ ଉପକରଣ ତିଆରି କରି ବିକ୍ରି କରନ୍ତି। ଯାହା ଦୁଇ ପଇସା ରୋଜଗାର ହୁଏ, ସେଥିରେ ପରିବାର ଚଳାନ୍ତି। କିନ୍ତୁ ବର୍ତ୍ତମାନ ଜଙ୍ଗଲରେ ବାଉଁଶକୁ କାଟିବା ଓ ବନ୍ୟ ହାତୀ ନଷ୍ଟ କରିବା ଫଳରେ ସେମାନଙ୍କ ଜୀବନ ଜୀବିକା ଉପରେ ଏହାର ପ୍ରଭାବ ପଡ଼ିଛି। ବର୍ତ୍ତମାନ ବିଜ୍ଞାନ ଯୁଗରେ ଆଗ ଭଳି ବାଉଁଶର ଚାହିଦା ନଥିବା ବେଳେ କରୋନା ପାଇଁ ସାପ୍ତାହିକ ହାଟ ମଧ୍ୟ ବନ୍ଦ ରହୁଛି। ଅନ୍ୟପଟେ ଭଲ ରାସ୍ତାଟିଏ ନଥିବାରୁ ସ୍ୱାସ୍ଥ୍ୟ କେନ୍ଦ୍ର କିମ୍ବା କୌଣସି ଜରୁରୀ ସ୍ୱାସ୍ଥ୍ୟ ସେବା ସମ୍ଭବପର ହୋଇପାରୁନାହିଁ। ଫଳରେ ଆବଶ୍ୟକ ଚିକିତ୍ସା ନ ପାଇ ଗ୍ରାମବାସୀମାନେ ଗୁଣି ଗାରେଡ଼ି ଓ ଚେରମୂଳି ଔଷଧ ଉପରେ ନିର୍ଭର କରୁଛନ୍ତି। ଏଭଳି ସ୍ଥିତିରେ ଅନେକ ଶିଶୁଙ୍କର ଚିକିତ୍ସା ଅଭାବରୁ ମୃତ୍ୟୁ ହୋଇଯାଉଛି।
ବସ୍ ମିଲବାର କଥା ନି, ଇଟା କଚିଆ ବି ନି ଆସବାର। କଚିଆ ବି ବୋଲୁ ସେ ଯେ ଲକଡାଉନ ଏଇଟା ଆମେ ନି ଆସୁ ଗୋ, ତମେ ଯେନ୍ତା କର ବସ୍ ପତର କେ ବଲବାକେ ବସ୍ ପତର କେ ବି ଛାଡ଼ିଦେଲୁ। ହେତିନୁ ପିଲା ଟୁକିଲ କେ ଜୋର ମୁଡ ହେଲେ ଗଲେ ପଇସା ନି ପତର ନି ହାତେ। ଏ ଆସିଲେ ଗଲେ ଗୋଟେ ସିଲନ ଚଘାଲେ ଗଲା ଏଇଟା 1000 ଟଙ୍କା ବୋଲୁ ସେ ହେ ଡାକ୍ତର କେ ଆନଲେ ଗଲା ଗୋ।
କାଲି ଆମେ ମିଟିଂ କରିଦେଇଛୁ ଆଶା, ଅଙ୍ଗନବାଡ଼ି, ଏଏନ୍ଏମ୍ ମାନଙ୍କୁ। ସେମାନେ ହାଉସ୍ ଟୁ ହାଉସ୍ ଭିଜିଟ୍ କରିବେ ଆଣ୍ଡ ଦେ will, ସେମାନେ ଡୋର୍ ଷ୍ଟେପ୍ରେ ସର୍ଭିସ୍ ଦେବେ ଆଉ ବେଶୀ ପ୍ରାଧାନ୍ୟତା ଦେବେ ପାଟଧରା ଅଞ୍ଚଳର ମହିଷାଦିନୀ ଅଞ୍ଚଳ।
ତେବେ ଏହି ଗାଁ ଉପରେ କେବେ ପଡ଼ିବ ସରକାରଙ୍କ ଦୃଷ୍ଟି ଓ କେବେ ବଦଳିବ ଗାଁର ଚିତ୍ର, ତାହାକୁ ହିଁ ଅପେକ୍ଷା।
ଗ୍ରାମାଂଳର ବିକାଶ ପାଇଁ ସରକାର ମାଳ ମାଳ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଭଇଁଷମୁଣ୍ଡି ଗାଁ ପ୍ରତି ପ୍ରଶାସନ ନୀରବଦ୍ରଷ୍ଟା କ'ଣ ପାଇଁ? କ'ଣ ବଣ ପାହାଡ଼ରେ ରହୁଥିବା ଆଦିମ ଜନଜାତିମାନେ ପ୍ରଶାସନର ସାବତ ପୁଅ? ଏଥିପାଇଁ କିଏ ଦାୟୀ, ପ୍ରଶାସନ ନା ରାଜନୈତିକ ଇଚ୍ଛାଶକ୍ତିର ଅଭାବ? ତେବେ ଭଇଁଷମୁଣ୍ଡି ଗାଁକୁ ପ୍ରଶାସନ କେବେ ସୁଦୃଷ୍ଟି ଦେଉଛି, ତହିଁରେ ସମସ୍ତଙ୍କର ନଜର। ନୂଆପଡ଼ା ଜିଲ୍ଲା ଭଇଁଷମୁଣ୍ଡି ଗାଁରୁ ମୀନକେତନ ନାୟକ, କୋଣାର୍କ ନ୍ୟୁଜ୍।